ସୁନ୍ଦରଗଡ଼ ଦେଓଗରଣ ଆଶ୍ରମ ସ୍କୁଲରେ ରାଗିଂ ଅଭିଯୋଗ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଲେ ନବମ ଶ୍ରେଣୀ ପିଲା। ଗୁରୁତର ଆହତ ହେଲେ ଷଷ୍ଠ ଶ୍ରେଣୀର ଛାତ୍ର। ପୀଡ଼ିତ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ପୁଣି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ନଷ୍ଟ। 1 ନମ୍ବର ହାଟରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଲେଶ୍ୱର ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ବିଭିନ୍ନ ଥାନା, ଜାତୀୟ ରାଜପଥ, ବର୍ଡର ଅଞ୍ଚଳରେ ବ୍ଲକିଂ ଆଉ ଚେକିଂ କରାଯାଇଛି। ଏନ୍ଏଚ୍ରୁ ବାଲେଶ୍ୱର ସହରକୁ ପ୍ରବେଶ କରୁଥିବା ବିଭିନ୍ନ କାର, ଟ୍ରକ୍, ମୋଟରଯାନ ଚେକିଂ କରାଯାଇଛି। ବାଲେଶ୍ୱର ଡିଆଇଜି ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚେକିଂ କରାଯାଇଛି। ବିଶେଷ କରି ରାତି ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ସରପ୍ରାଇଜ ଚେକିଂ କରାଯାଇଛି। ଚେକିଂ ସମୟରେ ଅନେକ ଯୁବକ ମଦ ପିଇ ଡ୍ରାଇଭିଂ କରି ଗାଡ଼ି ଚଳାଉଥିବା ବେଳେ ପୋଲିସ ଚାଲାଣ କଟି ମାମଲା ରୁଜୁ କରିଛି। ଭାରସାମ୍ୟ ହରାଇ ଖଡ଼ଖାଇ ନଦୀ କୂଳକୁ ଖସିଲା ଅଟୋ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଖଡ଼ଖାଇ ପୋଲରେ। ଅଟୋରେ ଥିବା 4 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଦେଉଳି ଗାଁର ସନ୍ତୋଷୀ ସୋରେନ, ବାଙ୍ଗି ହାଁସଦା, କସରଗାଡ଼ିଆ ଗାଁର ରାଇମଣି ମାଝୀ, ରଳିଆବିନ୍ଧା ଗାଁର ଛିଡ଼ାମଣି ମାଝୀ। ତେବେ ସନ୍ତୋଷୀ ସୋରେନଙ୍କୁ ଅଟୋରେ ରାଇରଙ୍ଗପୁର ମେଡିକାଲକୁ ସମସ୍ତେ ନେଇ ଆସୁଥିଲେ। ହେଲେ ଭାରସାମ୍ୟ ହରାଇ ଅଟୋଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ବାସିନ୍ଦା ଓ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅଟୋ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର 2780 କୋଟି ନିବେଶକୁ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 14,104 ନିଯୁକ୍ତି। 14ଟି ନିବେଶ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଫୁଡ ପ୍ରୋସେସିଂ, ଟେକ୍ସଟାଇଲ, କେମିକାଲ କ୍ଷେତ୍ରରେ ନିବେଶ ହେବ। ମେଡିକାଲ ସାମଗ୍ରୀ ଓ ବିଦ୍ୟୁତ ଉପକରଣ ନିର୍ମାଣ କ୍ଷେତ୍ରରେ ନିବେଶ। ଖୋର୍ଦ୍ଧା ଓ କଟକରେ ହେବ ହଳଦୀରାମର ସ୍ନାକ୍ସ। 500 କୋଟିର ହେବ ନିବେଶ, 800 ମିଳିବ ନିଯୁକ୍ତି। ତେବେ ଟେକ୍ସଟାଇଲ କ୍ଷେତ୍ରରେ ନିବେଶ କରିବେ ସାହାନା କ୍ଲଥିଂ। ଭୁବନେଶ୍ୱର ଟ୍ରାଫିକ ଭିଡ଼ ହ୍ରାସ ପାଇଁ ବଡ଼ ପଦକ୍ଷେପ। ଆଗକୁ ବଢୁଛି ଭୁବନେଶ୍ୱର ଡିକଞ୍ଜେସନ ପ୍ଲାନ୍। ତେବେ ଫୋକସରେ ରିଙ୍ଗ ରୋଡ, ଏଲିଭେଟର କରିଡର ଓ ଫ୍ଲାଏଓଭର ପ୍ରକଳ୍ପ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ 579 କୋଟିର ଚୁକ୍ତି। ପ୍ରକଳ୍ପର ଟୋପୋ ସର୍ଭେ ଓ ଜିପିଆର୍ ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ସହ ପ୍ରାଥମିକ ଡିଜାଇନ ପ୍ରସ୍ତୁତ ହୋଇଛି। ବିଏମ୍ସି, ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗର ଜମି ଚିହ୍ନଟ କାର୍ଯ୍ୟ ଜାରି ରହିଛି। ଡ୍ରାଇଭର ସରକାର ବିବାଦରେ ପୁଣି twist. Smart city online auto ସଂଘ ସଭାପତି ଗିରଫ। ପୁରୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକ ଗିରଫ। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥିଲେ। ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ। ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା ନୁହେଁ, ସାଙ୍ଗକୁ ମାରି ସାଙ୍ଗର ନରବଳି ଦେଇଥିବା ଜଣାପଡ଼ିଛି। ନରବଳିର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି। ଅଭିଯୁକ୍ତ ଶତ୍ରୁଘ୍ନ ନିଜେ କ୍ୟାମେରା ସାମ୍ନାରେ ହତ୍ୟାକାଣ୍ଡ ବିଷୟରେ କହିଛନ୍ତି। ସେ ଏକା ହିଁ ନରବଳି ଦେଇଥିବା କଥା ସ୍ୱୀକାର କରିଛନ୍ତି। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ପି ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ସ୍ତ୍ରୀକୁ ଫେରି ପାଇବା ପାଇଁ ନିଜ ସାଙ୍ଗ ମୁଣ୍ଡ କାଟି ଘରେ ପୋତି ରଖିବା ସହ ପୂଜା କରୁଥିଲା ଅଭିଯୁକ୍ତ। ତେବେ ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ ତାର ସାଙ୍ଗ ସନ୍ତୋଷ ଖରସେଲ ମୁଣ୍ଡ କାଟି ହତ୍ୟା କରିବା ପରେ ଗଣ୍ଡିକୁ ଏକ ନାଳରେ ଫିଙ୍ଗି ଦେଇଥିଲା, ଆଉ ମୁଣ୍ଡକୁ ତାର ନିଜର ଘର ଚଟାଣରେ ଖୋଳି ପୋତି ଦେଇଥିଲା। ମୁଣ୍ଡ ଉପରେ ବେଲପତ୍ର, ଫୁଲ ଆଦି ସାମଗ୍ରୀ ରଖି ପୂଜା କରୁଥିଲା, ଆଉ ଚଟାଣ ଖୋଳି ମୁଣ୍ଡ ବାହାର କରିବା ବେଳେ ସେଥିରେ ରକ୍ତ ଛିଟା ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସାଙ୍ଗକୁ ବଳି ଦେଇଥିବା କଥା ନିଜେ ଅଭିଯୁକ୍ତ ଶତ୍ରୁଘ୍ନ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ଶତ୍ରୁଘ୍ନ କହିଛି, ତାର ସ୍ତ୍ରୀ କୌଣସି କାରଣରୁ ରାଗିଯାଇ ବାପ ଘରୁ ପଳାଇଥିଲେ, ଆଉ ଘରକୁ ଆସୁନଥିଲେ। ଜଣେ ଗୁଣିଆ ତାକୁ କହିଥିଲେ ଯେ ନରବଳି ଦେଲେ ସ୍ତ୍ରୀ ଘରକୁ ଫେରିଆସିବ। ଗତ 18 ତାରିଖ ରାତିରେ ଶତ୍ରୁଘ୍ନ ତାର ସାଙ୍ଗ ସନ୍ତୋଷ ଖରସେଲକୁ ଘରକୁ ଡାକି ଖାଇବାକୁ ଦେବା ସହ ପ୍ରଚୁର ମଦ ପିଆଇଥିଲେ। ଦୁହେଁ ଶୋଇଥିବା ବେଳେ ଶତ୍ରୁଘ୍ନ ଉଠିଯାଇ ଏକ ବଡ଼ ଖଣ୍ଡାରେ ସନ୍ତୋଷଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁର ସହରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ହୋଇଛି ଧରପଗଡ଼। ପନିର ପରେ ଖୁଆ ଓ ରାବିଡ଼ିର ମାନ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବ୍ୟାପକ ଅପମିଶ୍ରଣ। ସିଟି ହାଇସ୍କୁଲ ରୋଡ ଓ ଏସ୍ଏନ୍ଟି ରୋଡରେ ଥିବା ଲସି ଦୋକାନରେ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରେଡ୍ କରାଯାଇ ଖୁଆ ଓ ରାବିଡ଼ିର ମାନ ପରୀକ୍ଷା କରାଯାଇଥିଲା। ଏଥିରେ ବ୍ୟାପକ ଅପମିଶ୍ରଣ ଜଣାପଡ଼ିବା ପରେ ସମସ୍ତ ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦିଆଯାଇଥିଲା। ପ୍ରାୟ 300 କେଜିର ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦେଇଥିଲେ ସ୍କ୍ୱାଡ୍। ସେହିପରି ଗିରିଜା ରେସ୍ତୋରାଁରେ ଥିବା ବାସି ଗ୍ରେଭି, ଅପମିଶ୍ରିତ ପନିରରେ ରନ୍ଧା ହୋଇଥିବା ତରକାରୀକୁ ମଧ୍ୟ ନଷ୍ଟ କରାଯାଇଥିଲା। ବର୍ଷ ବର୍ଷ ଧରି ଲସିରେ ଏଭଳି ଖୁଆ ଓ ରାବିଡ଼ି ପକାଯାଇ ଗ୍ରାହକଙ୍କୁ ଦିଆହେଇ ଆସୁଛି। ପରୀକ୍ଷା ପରେ ଜଣାପଡ଼ିଛି ଯେ ଏହା ପୁରାପୁରି ଭେଜାଲ। ବ୍ରହ୍ମପୁର ସହର ବାହାରୁ ଆସୁଛି ଏସବୁ ଖୁଆ ଏବଂ ରାବିଡ଼ି। ବ୍ୟବସାୟୀମାନଙ୍କ କହିବା କଥା, ଯେଉଁଠି ଏସବୁ ତିଆରି ହେଉଛି ସେଠାରେ ବିଏମ୍ସିର ସ୍କ୍ୱାଡ୍ ଚଢ଼ାଉ କରି ସଚେତନ କରାଇବା କଥା।
ସେପଟେ ଲଗାତାର କିଛି ଦିନ ହେଲାଣି ଭୁବନେଶ୍ୱର କଟକରେ ପନିର ରେଡ୍ କରାଯାଉଛି। ଶୁକ୍ରବାର ଭୁବନେଶ୍ୱରରେ ଏବଂ ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ଯାଞ୍ଚ କରିଥିଲେ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ ସିନ୍ଥେଟିକ୍ ପନିର ବିକ୍ରି କରୁଥିବା ଜଣାପଡ଼ିଛି। ଏଫଏସଏସଏଆଇ ପ୍ରାଧିକୃତ ଅଧିକାରୀ କହିଛନ୍ତି ଯେ ବଜାରରେ ନିମ୍ନମାନର ପନିର ବିକ୍ରି କରାଯାଉଛି। ପନିର ପ୍ରସ୍ତୁତ ବେଳେ ମଇଦା, ପାମୋଲିନ୍ ତେଲ ସହିତ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି। ଜବତ ପନିରର ନମୁନା ଫରେନ୍ସିକ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ଅପମିଶ୍ରଣ ସମ୍ପର୍କରେ ସବିଶେଷ ତଥ୍ୟ ରିପୋର୍ଟ ଆସିଲେ ଜଣାପଡ଼ିବ। ବିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସିନ୍ଥେଟିକ୍ ପନିର, ଆଳୁ, କନ୍ଦମୂଳ, ଫିଲ୍ଟର ପେପର ଅପମିଶ୍ରଣ କରାଯାଉଛି। ତେବେ କୋଲକାତାରୁ ଏଭଳି ପନିର କଟକ ଓ ଭୁବନେଶ୍ୱରକୁ ଆସୁଛି। ପନିର ସାଙ୍ଗକୁ ଖୁଆ ଏବଂ ରାବିଡ଼ି ବି ଜବତ କରାଯାଇଛି। ତିନି ମହାନଗରରେ ଏବେ ଏସବୁ ଅପମିଶ୍ରଣ ରୋକିବାକୁ ବଡ଼ ଅଭିଯାନ ଚାଲିଛି। ଅପମିଶ୍ରଣ ପନିରକୁ ନେଇ ଧରପଗଡ଼, ବ୍ୟବସାୟୀ ଛାନିଆ। କଟକର ବିଭିନ୍ନ ମିଠା ଓ ଛେନା ଦୋକାନ ଉପରେ କେଏମସିର ଚଢ଼ାଉ। ତେବେ ଦଳମୁଣ୍ଡେଇ, ବଜ୍ରକବାଟି ଓ କଲେଜ ଛକରେ ଥିବା ଦୋକାନ ଉପରେ ରେଡ୍। 10ଟି ଦୋକାନରେ ଚଢ଼ାଉ, 25 କିଲୋ ଅପମିଶ୍ରିତ ପନିର ଜବତ ହୋଇଛି। ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି। କଟକ ମହାନଗର ନିଗମର ଦୁଇଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପିପିଲିରେ ହେଟାବାଘ ଆତଙ୍କ। ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଞ୍ଚଳରେ ବୁଲୁଛି ହେଟାବାଘ। ବିଲରୁ ଚାଷ କାମ ସାରି ଫେରିବା ବେଳେ ଗାଁ ଲୋକେ ଦେଖିଲେ ହେଟାବାଘ। ସରସ୍ୱତୀପୁର, ସୁବଳିଆପାଟଣା, ବରଦାମାଳ, ଛଣଘର, କାଣ୍ଡିସାହି ଅଞ୍ଚଳରେ ବୁଲୁଛି ହେଟାବାଘ। ବାଘର ଆତଙ୍କରେ ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ। ଅନେକ ଲୋକ ସନ୍ଧ୍ୟା ସମୟରେ ଜଙ୍ଗଲୀ ଜନ୍ତୁ ବୁଲୁଥିବା ଖବର ଜାଣିବା ପରେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ରାତିରେ ରାସ୍ତାରେ ଖେଳୁଛନ୍ତି ବାଘ ଛୁଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଘଟଣା। ତେବେ ତରିଗୁପା କ୍ଷେତମୁଣ୍ଡଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରେ କ୍ଷତମୁଣ୍ଡଳି ଗାଁରୁ ଫେରୁଥିବା ବେଳେ ଏହି ଦୃଶ୍ୟ ଦେଖି ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସେ ନିଜସ୍ୱ ସୋସିଆଲ ମିଡିଆରେ ପେଜ୍ରେ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇ ଦୁଇଟି ବାଘ ଛୁଆ କଲରା ପତରିଆ ବୋଲି ଜଣାପଡ଼ିଛି। ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆମେ ଭାରତୀୟ, ଦୟାକରି ଆମକୁ ଚାଇନିଜ ବୋଲି କୁହନ୍ତୁନି। ଯେବେ ଆପଣମାନେ ଆମକୁ ଚାଇନିଜ କୁହନ୍ତି, ସତରେ ଆମକୁ ବହୁତ ରାଗ ଓ ଦୁଃଖ ଲାଗେ। ଅରୁଣାଚଳ ପ୍ରଦେଶର ଇଟାନଗରରେ ରହୁଥିବା 4 ବର୍ଷର କୁନି ଝିଅ କାର୍ଗା ଟିଙ୍କଲେ ଗଙ୍ଗଙ୍କର ଏମିତି ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଉ ଏବେ ସେ ଦେଶବ୍ୟାପୀ ଆଲୋଚନାର କେନ୍ଦ୍ରବିନ୍ଦୁ। ତାଙ୍କୁ କେହି ଚାଇନିଜ ବୋଲି କହିଥିବାରୁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବାକୁ ଯାଇ ଏଭଳି ଭିଡିଓ ଜାରି କରିଛନ୍ତି। ଭିଡିଓରେ କାର୍ଗା କହୁଛି ଯେ ସେମାନେ ଭାରତୀୟ। ଯେତେବେଳେ ଲୋକେ ସେମାନଙ୍କୁ ଚାଇନିଜ ବୋଲି କୁହନ୍ତି, ସେମାନେ ବହୁତ ରାଗ, ତାଙ୍କୁ ବହୁତ ରାଗ ଲାଗେ ଓ ସେମାନେ ଦୁଃଖ ତାଙ୍କୁ ଲାଗିଥାଏ। ତେଣୁ ଲୋକଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ ଭାରତୀୟ ବୋଲି କୁହନ୍ତୁ। ସେ ସ୍ପଷ୍ଟ କରୁଛି ଯେ ଇଟାନଗରରେ ରହେ। ଝାରପଡ଼ାରେ ପୁରୁଣା ଦୁର୍ଗାପୂଜା ମଣ୍ଡପରେ ପୂଜାକୁ ନେଇ ବିବାଦ ତୁଟୁନି। ବିବାଦ ଥାଇ ପୁରୁଣା ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ପାଇଁ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ଦେଖାଦେଇଛି ଅସନ୍ତୋଷ। ପୂର୍ବରୁ ଏହି ସ୍ଥାନରେ ପୂଜାକୁ ନେଇ ବିବାଦ ରହିଥିବାରୁ ଅଭିଯୋଗ ପୋଲିସକୁ ଆସିଥିଲା। ଫଳରେ କୌଣସି ପ୍ରକାରର ବଡ଼ ଉତ୍ତେଜନାକୁ ଥମାଇବାକୁ ତୁରନ୍ତ ଝାରପଡ଼ା ପୁରୁଣା ଦୁର୍ଗାପୂଜା।